ବିଶ୍ୱକପ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ପ୍ଲେୟାରଙ୍କ ଭବିଷ୍ୟବାଣୀ। ସେମିଫାଇନାଲ ଖେଳିବେ ଏହି ଟିମ୍, ରନ୍ ବର୍ଷା କରିବେ ଏହି ଭାରତୀୟ ପ୍ଲେୟାର। ଦିନିକିଆ ବିଶ୍ୱକପ୍ 2023ର ଆୟୋଜନ ଭାରତରେ ହେବାର ଅଛି। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ସମସ୍ତେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏହି କ୍ରମରେ ୱେଷ୍ଟଇଣ୍ଡିଜ୍ର ଆକ୍ରମଣାତ୍ମକ ଓପନର କ୍ରିସ୍ ଗେଲ୍ କରିଛନ୍ତି ଏକ ବଡ଼ ଭବିଷ୍ୟବାଣୀ। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପହଞ୍ଚିବାକୁ ଥିବା ଚାରୋଟି ଟିମ୍ ବିଷୟରେ ସେ କହିଛନ୍ତି। ଗିଲ୍ ଆହୁରି ମଧ୍ୟ କହିଛନ୍ତି, କେଉଁ ଖେଳାଳି ସବୁଠୁ ଅଧିକ ରନ୍ କରିବେ। ତେବେ ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5 ତାରିଖରୁ 19 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, କହି ରଖିବୁ, ଭାରତୀୟ ଟିମ୍ ଶେଷ ଆଇସିସି ଟ୍ରଫି 2013ରେ ମହେନ୍ଦ୍ର ସିଂ ଧୋନିଙ୍କ କପ୍ତାନୀରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ହେଲେ ଏକ ଦଶକ ଧରି ଭାରତ ଆଇସିସି ଟ୍ରଫି ଜିତିବାରୁ ବଞ୍ଚିତ ରହିଛି। ଏହାକୁ ନେଇ ଗେଲ୍ କହିଛନ୍ତି, ଖାଲି ଭାରତ ନୁହେଁ, ୱେଷ୍ଟଇଣ୍ଡିଜ୍ ମଧ୍ୟ 2016 ପରଠୁ ଆଇସିସି ମୁକୁଟ ଜିତିନାହିଁ। ଭାରତ ପାଖରେ ଭଲ ଭଲ ଖେଳାଳି ରହିଛନ୍ତି, ଆଉ ନିଜ ମାଟିରେ ଖେଳିବାର ଫାଇଦା ମଧ୍ୟ ଭାରତୀୟ ଟିମ୍କୁ ମିଳିବ। ହେଲେ ସେମାନଙ୍କ ଉପରେ ଟ୍ରଫି ଜିତିବା ନେଇ ମଧ୍ୟ ଚାପ ରହିବ, କାରଣ ଭାରତରେ ସମସ୍ତେ ଚାହାନ୍ତି ନିଜ ମାଟିରେ ଭାରତୀୟ ଟିମ୍ର ହିଁ ବିଜୟ ହେଉ। କିଛି ଏଭଳି ଢଙ୍ଗରେ ନିଜ ମନ୍ତବ୍ୟ ରଖିଛନ୍ତି ଗେଲ୍। ତେବେ ଗେଲ୍ଙ୍କ ହିସାବରେ ବିଶ୍ୱକପ୍ ସେମିଫାଇନାଲରେ ଭାରତ, ପାକିସ୍ତାନ, ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ରହିବେ। ଏହା ବାଦ ବିରାଟ କୋହଲିଙ୍କୁ ମାନସିକ ଏବଂ ଶାରୀରିକ ଭାବରେ ମଜବୁତ ଥିବା ଦର୍ଶାଇ ଗେଲ୍ କହିଥିଲେ, ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ କୋହଲିଙ୍କର ଦବଦବା ରହିବ। ଆରସିବି ପାଇଁ ଆଇପିଏଲ୍ରେ କୋହଲିଙ୍କ ସହିତ ଖେଳିସାରିଥିବା ଗେଲ୍ ଆହୁରି ମଧ୍ୟ କହିଛନ୍ତି, ଆଇପିଏଲ୍ ଜରିଆରେ ଖରାପ ସ୍ଥିତିକୁ ଅଲବିଦା କହିବା ପରେ ଭାରତର ପୂର୍ବତନ କପ୍ତାନ ବିଶ୍ୱକପ୍ରେ ହେଭି ରହିବେ। ଖାଲି ବିରାଟ ନୁହନ୍ତି, ବରଂ ପ୍ରତି ଖେଳାଳି ଖରାପ ପରିସ୍ଥିତି ଦେଇ ଗତି କରନ୍ତି। କଠିନ ସମୟ ଅଧିକ ସମୟ ଯାଏଁ ରୁହେନି, ମାତ୍ର ମଜବୁତ ଖେଳାଳି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲନ୍ତି। ଆଉ ଏମିତିରେ ବିରାଟ ମାନସିକ ଆଉ ଶାରୀରିକ ଭାବରେ ସୁଦୃଢ଼ ରହିଛନ୍ତି। ବିଶ୍ୱକପ୍ରେ ମଧ୍ୟ ସେ ସେମିତି ଉଦ୍ଦେଶ୍ୟ ନିଜର ବଜାୟ ରଖିବେ। ତେବେ ବିଶ୍ୱକପ୍ରେ କ୍ରିସ୍ ଗେଲ୍ଙ୍କ ଭବିଷ୍ୟବାଣୀ କେତେ ମାତ୍ରାରେ ସତ ହେଉଛି, ତା ଉପରେ ତ ରହିବ ସମସ୍ତଙ୍କ ନଜର। ହେଲେ ଦର୍ଶକ ବନ୍ଧୁ, ଗେଲ୍ଙ୍କ ଭବିଷ୍ୟବାଣୀ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.